ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ କାଲି ହେବାକୁ ଯାଉଥିବା ର ବିଷୟରେ ଆଲୋଚନା କରିବା ଯେ କାଲିର ରରେ କ'ଣ ଦେଖିବାକୁ ମିଳିବ, ଏହା ସହିତ କାଲିର ସୁପରଷ୍ଟାର ସେକଅପ୍ କ'ଣ ସ୍ପେଶାଲ ରହିଥିବ, ଏହା ସହିତ ସ୍ମାକଡାଉନର ସୁପରଷ୍ଟାର ସେକଅପ୍ କ'ଣ କହିବ, ମାନେ କେଉଁ କେଉଁ ସୁପରଷ୍ଟାର ସ୍ମାକଡାଉନ ଏବଂ ରରେ ଅଦଳ ବଦଳ ହେବାକୁ ଯାଉଛନ୍ତି, ଏହା ସହିତ ନ୍ୟୁ ସିଲ୍ଡ ମେମ୍ବର କିଏ ହେବେ ତାହା ମଧ୍ୟ ମୁଁ ନିଶ୍ଚୟ କହିବି। ତେବେ ଆରମ୍ଭ କରିବା ସୁପରଷ୍ଟାର ସେକଅପ୍କୁ ନେଇ। ଯେମିତିକି କାଲିର ରରେ ଏବଂ ପରଦିନର ସ୍ମାକଡାଉନରେ ସୁପରଷ୍ଟାର ସେକଅପ୍ ଲାଗି ରହିବ, ମାନେ ସୁପରଷ୍ଟାର ମାନେ ତାଙ୍କର ବ୍ରାଣ୍ଡ ଚେଞ୍ଜ କରିବାର ଦେଖିବାକୁ ମିଳି ଯାଇପାରେ। ଏମିତିରେ ରକୁ ଆସିପାରନ୍ତି ଲାର୍ସ ସୁଲିଭାନ, ଯିଏକି ତାଙ୍କର ଡେବ୍ୟୁ ମଧ୍ୟ କରିଥିଲେ, କିନ୍ତୁ ସେ ରରେ ରହିବେ। ଏହା ସହିତ ଏଜେ ଷ୍ଟାଇଲ୍ ଆସିପାରନ୍ତି ରକୁ, ଡାନିଏଲ ବ୍ରାୟନ୍, ରେଣ୍ଡି ଅର୍ଟନ, ମିଜ୍, ଦ ଉସସ୍ ଆସିପାରନ୍ତି ରକୁ। ଆଉ ଯଦି ସ୍ମାକଡାଉନର କଥା କୁହାଯାଏ, ତେବେ ମୋ ହିସାବରେ ରମନ ରେନ୍ସକୁ ସ୍ମାକଡାଉନକୁ ପଠାଇ ଦେବାର ବହୁତ ବଡ଼ ଚାନ୍ସ ରହିଛି। ଏମିତିରେ ବି ଡବ୍ଲ୍ୟୁଡବ୍ଲ୍ୟୁଇ ହିଣ୍ଟ କରୁଛି ସ୍ମାକଡାଉନ୍ ଲାଇଭ୍କୁ ରମନ ରେନ୍ସକୁ ପଠାଇ ଦେବା ପାଇଁ। ସେଥ୍ ରଲେନ୍ସ ମଧ୍ୟ ଯାଇପାରନ୍ତି ସ୍ମାକଡାଉନ୍। ବ୍ରନ୍ ଷ୍ଟ୍ରମେନ୍ ତ ଆର ସପ୍ତାହରେ ଯାଇଥିଲେ ସ୍ମାକଡାଉନ୍ ଲାଇଭ୍କୁ। ଏମିତିରେ ବି ସେ ଯଦି ଚାଲିଯାଆନ୍ତି ସ୍ମାକଡାଉନ୍କୁ, ତେବେ ବହୁତ ବଢ଼ିଆ ହେବ। ବ୍ରକ୍ ଲେଜନର, ଦ ରିଭାଇଭଲ ମଧ୍ୟ ସ୍ମାକଡାଉନ୍କୁ ଯାଇପାରନ୍ତି। ଜିନ୍ଦର ମାହଲ ସ୍ମାକଡାଉନ୍କୁ ଯିବା ବହୁତ ବଢ଼ିଆ କଥା। ସାସା ବ୍ୟାଙ୍କ ସ୍ମାକଡାଉନ୍କୁ ଯିବା ବହୁତ ବଢ଼ିଆ କଥା ଏବଂ ବେକି ଲିଞ୍ଚ ରରେ ହିଁ ରହିବା ସବୁଠାରୁ ବଢ଼ିଆ କଥା, କାହିଁକି ନା ସୁପରଷ୍ଟାର ସେକଅପ୍ ଏଇ ଦୁଇଟି ଜିନିଷ ହେଲେ ବହୁତ ବଢ଼ିଆ ରହିବ। ଏହା ସହିତ ଦ ଅଣ୍ଡିସ୍ପ୍ୟୁଟେଡ୍ ଏରା ରରେ ଯିବେ ବୋଲି ହିଣ୍ଟ ଉଠୁଛି। ତେବେ ଦେଖାଯାଉ କ'ଣ ହେଉଛି ସୁପରଷ୍ଟାର ସେକଅପ୍ରେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଯିବା ଯେ ନେକ୍ସଟ ସିଲ୍ଡ ମେମ୍ବର କିଏ ହେବେ। ଯେମିତିକି ଜାଣିଛନ୍ତି, ଡିନ୍ ଏମ୍ବ୍ରୋଜ ହୁଏତ ସିଲ୍ଡରେ ଆଉ ରହିବେ ନାହିଁ ଏବଂ ସେ ଲାଷ୍ଟ ୱିକ୍ରେ ସିଲ୍ଡ ଲିଭ୍ କରିଦେଇଛନ୍ତି, ଡବ୍ଲ୍ୟୁଡବ୍ଲ୍ୟୁଇ ଲିଭ୍ କରିଦେଇଛନ୍ତି, ଡବ୍ଲ୍ୟୁଡବ୍ଲ୍ୟୁକୁ ପୁରାପୁରି ଛାଡ଼ି ଚାଲି ଯାଇଛନ୍ତି। ସିଲ୍ଡ ପୁରା ଅଧା ଅଧୁରା ହୋଇ ରହିଯାଇଛି। ଏମିତିରେ ବ୍ରନ୍ ଷ୍ଟ୍ରମେନଙ୍କର କଥା ଉଠୁଛି, ସେ ହୋଇପାରନ୍ତି ସିଲ୍ଡର ଥାର୍ଡ ମେମ୍ବର, କାହିଁକିନା ଆଗକୁ ବହୁତ ସାରା ଲାଇଭ୍ ଇଭେଣ୍ଟର ମ୍ୟାଚ୍ ଗୁଡ଼ିକ ଅଛି, ଯେଉଁଥିରେ ବ୍ରନ୍ ଷ୍ଟ୍ରମେନ୍ ସିଲ୍ଡର ଭୂମିକାରେ ରହିବେ ଏବଂ ସେ ଥାର୍ଡ ମେମ୍ବର ଭାବରେ କାମ କରିବେ। ତେଣୁ ସେ ସିଲ୍ଡର ଥାର୍ଡ ମେମ୍ବର କହିଲେ କିଛି ଭୁଲ ହେବ ନାହିଁ। ଏବେ ଫାଇନାଲ ଅପଡେଟ୍ ଉପରକୁ ଯିବା ଯେ କାଲିର ରରେ କ'ଣ ଦେଖିବାକୁ ମିଳିବ। ଅଫିସିଆଲି ଚାରୋଟି ଜିନିଷର ହିଣ୍ଟ ଦେଉଛି ଯେ କାଲିର ରରେ କ'ଣ କ'ଣ ଦେଖିବାକୁ ମିଳିବ। ପ୍ରଥମ ହେଲା, ସେଥ୍ ରଲେନ୍ସ ତାଙ୍କର ନେକ୍ସଟ ଚ୍ୟାଲେଞ୍ଜ କିଏ ରିଭିଲ୍ କରିବେ। ଏହା ସହିତ ସେ ଚ୍ୟାଲେଞ୍ଜ କରିପାରନ୍ତି ତାଙ୍କର ନେକ୍ସଟ ଅପୋନେଣ୍ଟ କିଏ ହେବେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ ରେସ୍ ପାଇଁ। ନେକ୍ସଟ ହେଲା, ବବି ଲାସଲି ତାଙ୍କର ବଦଲା ନେବେ। ତେବେ ଏମିତି କେମିତି ହେବ? ଡିନ୍ ଆମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେଲେ। ତେବେ ଏମିତି ହୋଇପାରେ, ଏମ୍ବ୍ରୋଜ ପୁଣି ଥରେ ବେକ୍ କରିପାରନ୍ତି ଏବଂ ବବି ଲାସଲିଙ୍କୁ ନେଇ କିଛି ବଡ଼ ସେଗମେଣ୍ଟ ନିଶ୍ଚୟ ରହିଥିବ। ଏଲାଇସ୍କର ମ୍ୟୁଜିକ୍ ସେଗମେଣ୍ଟ ନିଶ୍ଚୟ ଥିବ ଏବଂ ସୁପରଷ୍ଟାର ସେକଅପ୍ର ଦବଦବା ଦେଖିବାକୁ ମିଳିବ, କାହିଁକିନା ସ୍ମାକଡାଉନ୍ ଲାଇଭ୍ର କିଛି ସୁପରଷ୍ଟାର ଆସିପାରନ୍ତି କାଲିର ରରେ। ଏହା ସହିତ ଲେସି ଏଭେନ୍ସ ପୁଣି ଥରେ ଆକ୍ରମଣ କରିବେ କରେଣ୍ଟ ର ଓମେନ୍ସ ଏବଂ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ବେକି ଲିଞ୍ଚକୁ। ଏହା ସହିତ ବିଗ୍ ଡଗ୍ ରମନ ରେନ୍ସ ପ୍ରୋଟେକ୍ଟ କରିବେ ତାଙ୍କର ୟାର୍ଡକୁ ବୋଲି ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲି ଜଣାଇ ଦେଇଛି। ତେବେ ଦେଖାଯାଉ କାଲିର ରରେ କ'ଣ ସରପ୍ରାଇଜ୍ ରହିଛି, ସୁପରଷ୍ଟାର ସେକଅପ୍ର କ'ଣ ସ୍ପେଶିଆଲ ଦେଖିବାକୁ ମିଳୁଛି। ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ର କେତେ ସ୍ପେଶିଆଲ ଏବଂ ସରପ୍ରାଇଜିଂ ଭରା ହେବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.